ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଭାରତ ବର୍ଷରେ କେତେ ବଡ଼ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। କାଶ୍ମୀରର ପହଲଗାମରେ ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଛି, ଏତେ କଷ୍ଟ ଲାଗୁଛି ସେ ଘଟଣା ଯେତେବେଳେ ନ୍ୟୁଜ୍ରେ ଦେଖିଲେ, ଆମେ ଭିଡ଼ିଓ ଦେଖିଲେ, ରକ୍ତ ଗରମ ହେଇଯାଉଛି ଯେ ଜାତି ଧର୍ମକୁ ନେଇକି ଏଠି ମଣିଷ ବଳି ପଡ଼ୁଛି। ବୁଲିବା ପାଇଁ ଯାଇଥିଲେ ପରିବାରକୁ ନେଇକି, ଭାରତର ବହୁତ ଗୁଡ଼ିଏ ରାଜ୍ୟରୁ ଲୋକ ଯାଇଥିଲେ, ଆମ ଓଡ଼ିଶାରୁ ମଧ୍ୟ ଯାଇଥିଲେ। ତ ସେମାନେ ସେଠି ଗୋଟେ ଟୁରିଷ୍ଟ ପ୍ଲେସ୍ ସେଇଟା ପହଲଗାମ, ସେଠି ଏନ୍ଜୟ କରିବା ପାଇଁ ଯାଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ବୁଲିବାଟା ହେବ ସେମାନଙ୍କର ଶେଷ ବୁଲା, ସେଇ ଦିନ ହେବ ସେମାନଙ୍କର ଶେଷ ଦିନ। ଦେଖନ୍ତୁ, ହଠାତ୍ ସେମାନେ ବୁଲିବା ସମୟରେ ହଠାତ୍ ସେ ପ୍ରୋଗ୍ରାମ ଭିତରେ ହଠାତ୍ ପଶିଲେ ଟେରୋରିଷ୍ଟ ମାନେ। ହଠାତ୍ ପଚାରୁଛନ୍ତି ଯେ ତମମାନେ ମୁସଲିମ କି? ଡ୍ରେସ୍ ଖୋଲିକି ଚେକ୍ କରୁଛନ୍ତି।
ତମ ନାଁ କୁହ, ତାପରେ I card ଦେଖୁଛନ୍ତି, ତାପରେ ତମେ ହିନ୍ଦୁ?
ମୁସଲିମ ନାହିଁ ତ ସେଇଠି ଫାୟାର କରୁଛନ୍ତି। ତାଠୁ ବଡ଼ ଆଉ ମାନେ ଭୟଙ୍କର ଘଟଣା ଆଉ କ'ଣ ଅଛି? କେତେ ନିରୀହ ଲୋକ, ସେମାନେ କ'ଣ ଜାଣିଥିଲେ? ବୁଲିବା ପାଇଁ ଯାଇଥିଲେ ସେମାନେ। ଇନୋସେଣ୍ଟ ଲୋକମାନଙ୍କର ଜୀବନ ପଳେଇଛି, ଅକାରଣରେ ଜୀବନ ପଳେଇଛି, ଜାତି ଧର୍ମକୁ ନେଇକି ଜୀବନ ପଳେଇଛି। ଏତେ କଷ୍ଟ ଲାଗୁଛି। ଆସନ୍ତୁ ଆମେ ସମସ୍ତେ ମିଶିକି ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ମୃତକଙ୍କ ପରିବାରକୁ ପ୍ରଭୁ ସହାୟ ହୁଅନ୍ତୁ, ସରକାର ନିହାତି ସହଯୋଗ କରିବେ। ଆଉ ସରକାରଙ୍କୁ ଏତିକି ପ୍ରାର୍ଥନା, ଏହା ପ୍ରତି ନିହାତି ଦୃଢ଼ ପଦକ୍ଷେପ ନିଅନ୍ତୁ, ଯେମିତି ଆମ ହିନ୍ଦୁମାନେ ସୁରକ୍ଷିତରେ ସ୍ୱାଧୀନ ଭାବରେ ବଞ୍ଚିପାରିବେ। ବହୁତ କଷ୍ଟ ଲାଗୁଛି ଏ ଘଟଣା ଦେଖିଲା ବେଳକୁ। ବାରମ୍ବାର ଏଭଳିଆ ଘଟଣା ଘଟୁଛି, ଅକାରଣରେ ନିରୀହ ଜୀବନ ପଳାଉଛି। ତେଣୁ ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆଉ ଗୋଟେ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଏଭଳିଆ କିଛି ଟୁରିଷ୍ଟ ପ୍ଲେସ୍କୁ ବୁଲିବାକୁ ଯିବା ଆଗରୁ 10 ଥର ଭାବନ୍ତୁ ଯେ ସେ ଜାଗାକୁ ବୁଲିବାକୁ ଯିବା ଠିକ୍ କି ନାହିଁ। ସେ ବୁଲିବା ଆମର ମଧ୍ୟ ଶେଷ ବୁଲା ହେଇଯିବନି ତ? ତେଣୁ ଜୀବନ ଯଦି ଅଛି, ଆଗକୁ ବହୁତ ଜାଗା ଆମେ ବୁଲିବା, ବହୁତ ଉପଭୋଗ କରିବା। ତ ଏଇଭଳି କିଛି ଜାଗାକୁ ଯିବା ଆଗରୁ ହଜାର ଥର ଭାବନ୍ତୁ, କାହିଁକିନା ଆମ ପାଇଁ ଆମ ପରିବାର ନ କାନ୍ଦୁ। କଷ୍ଟ ଲାଗୁଛି ଦେଖିଲା ବେଳେ। ଯେତେବେଳେ ସେ ଫାୟାର କରୁଥିଲେ ଜେଣ୍ଟସ୍ ମାନଙ୍କୁ, ସେ ସ୍ତ୍ରୀମାନେ ପଚାରୁଥିଲେ, ଆଉ ସ୍ତ୍ରୀମାନେ ସେ ଟେରୋରିଷ୍ଟ ମାନଙ୍କୁ ଡାଇରେକ୍ଟ କହିଛନ୍ତି, ସେ ଭିଡ଼ିଓ ଦେଖୁଥିଲି ଯେ ଆମ ସ୍ୱାମୀକୁ ମାରିଦେଲେ, ଆମକୁ ମଧ୍ୟ ମାରିଦିଅ, ଆମ ପିଲାକୁ ମଧ୍ୟ ମାରିଦିଅ। କିନ୍ତୁ ସେମାନେ ଆଙ୍କୁ ଛାଡ଼ିକି ପଳେଇଥିଲେ, ସ୍ୱାମୀକୁ ମାରିଦେଇକି ପଳେଇଥିଲେ। କେତେ ବଡ଼ ନୃଶଂସ କଥା। ସ୍ତ୍ରୀ ସେଠି ପଡ଼ିଛି, ତା ସ୍ତ୍ରୀ ବସିଛି, ତା ସାଇଡ୍ରେ ସ୍ୱାମୀର ମୃତଦେହ ପଡ଼ିଛି। ଆଜ୍ଞା, ବୁଲିବା ପାଇଁ ଯାଇଥିଲେ, ଏଭଳିଆ ଘଟଣା ଘଟିଗଲା। ଆସନ୍ତୁ ଆମେ ସମସ୍ତେ ମିଶି ମୃତକଙ୍କ ପରିବାର ପାଇଁ ପ୍ରାର୍ଥନା କରିବା। ଭଗବାନ ନିଶ୍ଚୟ ସହଯୋଗ କରନ୍ତୁ, ଈଶ୍ୱର ସହାୟ ହୁଅନ୍ତୁ ସେ ପରିବାରକୁ, ସରକାର ସହଯୋଗ କରନ୍ତୁ। ଆଉ ଏଭଳିଆ ଘଟଣା ଆଗକୁ କେମିତି ନ ଘଟୁ, ଏତିକି ସରକାରଙ୍କ ପାଖରେ ବିନମ୍ର ଅନୁରୋଧ। ଜୟ ଜଗନ୍ନାଥ।